ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ଉଦିତ। ଲୋକଙ୍କ ସୁବିଧା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ଆସୁଛି କୋଟି କୋଟି ଟଙ୍କା। ହେଲେ ଗାଁ ଗାଁରେ ତୃଣମୂଳ ସ୍ତରରେ ଦୁର୍ନୀତିର ପାହାଡ଼। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ ହେଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରାଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଓ ଜନପ୍ରତିନିଧି। ହେଲେ ଗରିବ ଖଟିଖିଆ ପାଉନି ଯୋଜନାର ଫାଇଦା। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ଆତ୍ମସାତ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଗାଁକୁ ରାସ୍ତା, ମାକୁ ସମ୍ମାନ, ଇଏ ହେଉଛି ସରକାରଙ୍କ ନାରା। ଗାଁକୁ ପକ୍କା ରାସ୍ତା ପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବାସ୍ତବରେ ଗାଁ ଗୁଡ଼ିକର ଉନ୍ନତିକରଣ ତ ହେଉନି, କିନ୍ତୁ ମାଲାମାଲ ହେଉଛନ୍ତି ଯନ୍ତ୍ରୀ, ଠିକାଦାର ଓ ବିଭାଗୀୟ ଅଧିକାରୀ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ଅନ୍ତର୍ଗତ ଗାଁର ଉନ୍ନତି ପାଇଁ ଆସିଥିବା ଟଙ୍କାରେ ହୋଇଛି ଏମିତି ବଡ଼ ଧରଣର ହେରଫେର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଗାଁକୁ ଜିଲ୍ଲା ମଙ୍ଗଳ ବିଭାଗର ଆଦର୍ଶ ଗ୍ରାମ ଭାବରେ ଗ୍ରହଣ କରି ଗାଁର ବିକାଶ ପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବାର ଫଳକ ମାରିଛି। କିନ୍ତୁ ନିମପୁର କେମିତି ହୋଇଛି ଆଦର୍ଶ ଗାଁ, କେତେ ହୋଇଛି ବିକାଶ, ଜାଣିବା ପାଇଁ ଚାଲନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଦୁର୍ନୀତି, ଗାଁର ବିକାଶ ନାଁରେ ଖାଇଗଲେ 45 ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, କହୁଛି ଏହି ଫଳକ। କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଗାଁରେ ମରାଯାଇଥିବା ଏହି ଫଳକ ହିଁ ବଖାଣୁଛି ବିକାଶର କଥା। ଆଦର୍ଶ ଗାଁର ରାସ୍ତା, ସ୍କୁଲ ଓ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ମୋଟ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆପଣ ଭାବୁଥିବେ ପୁରା ଚକାଚକ ହୋଇଥିବ ଗାଁର ରାସ୍ତାଘାଟ, ହେଲେ ଦେଖନ୍ତୁ ନିମପୁର ଗାଁର ରାସ୍ତାକୁ। ମାଟି ରାସ୍ତା, ଠାଏ ଠାଏ ପାଣି ଜମିଛି। ରାସ୍ତାଠୁ ଆରମ୍ଭ କରି ଖେଳ ପଡ଼ିଆ ସବୁଠି ସ୍ପଷ୍ଟ ବାରି ହେଉଛି ଦୁର୍ନୀତି। କାମ ହୋଇଛି କେବଳ କାଗଜ କଲମରେ।
ଆମେ ପାଣି କାଦୁଅ ତ ଚାଲିଛୁ। ଆଉ ନିରମଳି ନା ବଙ୍ଗାଳୀ ମଳି ଘର ପାଖରୁ ନିରମଳି ଘର ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା କାମ ଅଧେ ହେଇଛି, ଆଉ ଅଧେ ନାହିଁ। ପାଣି କାଦୁଅରେ ଆମେ ଚାଲିଛୁ, ଆଉ କ'ଣ କରିବୁ?
ଆପଣ କଣ ଦାବି କରିବେ?
ଦାବି ଆମେ ଚୋର ଯେମିତି ଧରା ପଡ଼ିବ, ଏ ପଇସା ଗୁଡ଼ା ଖାଇକି, ଦୁନିଆ ପଇସା ଖାଇକି ଚୋର ଯେମିତି ଧରା ପଡ଼ିବ, ପର୍ଦ୍ଦାଫାଶ ହବ।
ଏଇଟା ହେଉଛି ଆମ ଗାଁ ରୋଡ଼।
କେତେ ଟଙ୍କା କାମ?
3 ଲକ୍ଷ ଟଙ୍କାର।
ଏଠି ହେଇଛି କାମ?
ହେଇନାହିଁ।
କଣ ହେଇଛି?
କାଦୁଅ ପାଣି, ଛୁଆ ପିଲା ବୁଡ଼ି ମରୁଛନ୍ତି। ଅଷାଢ଼ ମାସରେ ଆମେ ଭାରି ହଇରାଣ ହଉଛୁ।
କିଛି କାମ ହେଇନି?
କିଛି ହେଇନାହିଁ।
ଆଉ ପଇସା ସବୁ?
ପଇସା ସବୁ ଖାଇଛନ୍ତି।
ଫଳକରେ ଲେଖାଯାଇଥିବା 11ଟି ପ୍ରୋଜେକ୍ଟରୁ 7 ନମ୍ବରରେ ଥିବା ବନ୍ୟା ବନ୍ଧଠାରୁ କେନାଲ ବନ୍ଧ ରାସ୍ତା ଦେଖନ୍ତୁ। ଏହି ଢଳେଇ ରାସ୍ତା ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଡକୁମେଣ୍ଟରେ ଦର୍ଶାଯାଇଛି। କିନ୍ତୁ ପ୍ରକୃତ କଥା ହେଲା ଏ ରାସ୍ତା ଏବେ ତିଆରି ହୋଇନି, 10 ବର୍ଷ ତଳେ ତିଆରି ହୋଇଥିଲା। କିନ୍ତୁ ଏବେ କରିଥିବା ଦେଖେଇ ଫଲ୍ସ ବିଲ୍ ହୋଇଛି। ପଣ୍ଡାସାହିଠୁ ଶଙ୍କର ମଲ୍ଲିକ ପର୍ଯ୍ୟନ୍ତ ରାସ୍ତା କାମରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଭଙ୍ଗା ଦଦରା ଢଳେଇ ରାସ୍ତା ବୟାନ କରୁଛି କେମିତି ହୋଇଛି କାମ। ସେପରି ନିମପୁର ଅନୁସୂଚିତ ଜାତି ସାହିର ଖେଳ ପଡ଼ିଆର ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ଲେଖାଯାଇଛି। ହେଲେ ବିଡ଼ମ୍ବନା, ଅନୁସୂଚିତ ଜାତିର ଲୋକ ରହୁଥିବା ପୋଖରୀ ସାହିରେ ଖେଳ ପଡ଼ିଆ ହିଁ ନାହିଁ। ପଞ୍ଚାୟତର ଯେଉଁ ସ୍ଥାନରେ ଖେଳ ପଡ଼ିଆ ଅଛି ସେଠାରେ ମାତ୍ର 8ରୁ 10ଟି ସିମେଣ୍ଟ ଚେୟାର କରାଯାଇଛି, ସେଥିରୁ ବି କିଛି ଭାଙ୍ଗି ତଳେ ପଡ଼ିଗଲାଣି।
ନା, ଆମ ଗାଁରେ ଆଜ୍ଞା ପଡ଼ିଆ ନାହିଁ କି କୌଣସି ପଇସା ଖର୍ଚ୍ଚ ହେଇନାହିଁ ଆଜ୍ଞା।
ଆଉ ପଡ଼ିଆ କୋଉଠି ଅଛି?
ଆଜ୍ଞା, ଆମ ହାଇସ୍କୁଲ ନିମପୁର ପଡ଼ିଆ ଅଛି।
ଏଠି କିଛି ପଡ଼ିଆ ନାହିଁ?
ନା, ଏଠି କିଛି ପଡ଼ିଆ ନାହିଁ ଆଜ୍ଞା।
ନା ଆଜ୍ଞା, କାମ ହେଇନି।
କାହିଁ କାମ ହେଇନି?
ସେଇ ନାଇଁ ତ ଆଜ୍ଞା, ଲେଖା ହେଇଥିଲା ବୋଲି ଆମେ ଆଜ୍ଞା ଧଇଲୁ। ମାନେ ଲେଖା ହେଲା କ'ଣ ତ କାମ ତ ହେଇନି, ଲେଖା କେମିତି ହେଲା? ଲେଖା ହେଇଛି ବନ୍ୟା ବନ୍ଧରୁ କେନାଲ ବନ୍ଧ, ମାନେ 6 ଲକ୍ଷ ଟଙ୍କାର କାମ ହେଇନାହିଁ, ଟଙ୍କା ନେଇଯାଇଛନ୍ତି। ପୁଣି ଆମର ସ୍କୁଲ ଦେଖିଲା ବେଳକୁ ମାନେ ଟଙ୍କା ପଳେଇ ଯାଉଛି, ସ୍କୁଲ ପଡ଼ିଆ ନାହିଁ। ତା ଭିତରେ ଗାଁ ଭିତରେ କୋଉଠି କାମ ହେଇଯାଏ, 5 ଲକ୍ଷ ଟଙ୍କା କାମ ହେଇନି, ପଇସା ପଳେଇ ଯାଇଛି।
ବନ୍ୟା ବନ୍ଧରୁ କେନାଲ ବନ୍ଧ।
ଏ ରୋଡ କେବେ ହେଇଥିଲା?
ଆଜି 10 ବର୍ଷ ଉପରେ ହବ ଆଉ। ନା, ଆପଣ ଦେଖୁଛନ୍ତି ନା, ଆମେ କାମ କେମିତି ହେଲା? ଆଉ କାମଟା ଭଙ୍ଗା ରୋଡ ପଡ଼ିଛି, ଆପଣ ଜାଣନ୍ତୁ, ଦେଖନ୍ତୁ।
କାମ କିନ୍ତୁ ହେଇନି?
ନା।
ପଇସା ଉଠି ଯାଇଛି?
ହଁ।
ଚାନ୍ଦୁଆ ମଳିକ ଘରଠୁ ଧୀର ମଳିକ ଘର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଲେଖାଯାଇଛି। ହେଲେ ନିଛକ ସତ ହେଲା ଏଠାରେ ମାଟି ରାସ୍ତା ଅଛି, ମାତ୍ର 2 ହାତ କାମ କରି ସବୁ ଟଙ୍କା ଚଳୁ କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଗତ ଦେଢ଼ ବର୍ଷ ଭିତରେ ନିମପୁର ଗାଁର ବିକାଶ ନାଁରେ 45 ଲକ୍ଷ ଟଙ୍କା ବିଲ୍ ହୋଇ ସରକାରୀ ବାବୁମାନଙ୍କ ପକେଟକୁ ଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଗାଁରେ ଫଳକ ଲଗାଇବା ପରେ ଖୋଲିଛି ଦୁର୍ନୀତିର ଭାନୁମତି ପେଡ଼ି। ଗାଁ ଲୋକଙ୍କ ମଧ୍ୟରେ ତେଜିଛି ଅସନ୍ତୋଷର ନିଆଁ। କାମ ନ କରି କେମିତି ଏତେ ଟଙ୍କା ଖାଇଗଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଚାନ୍ଦମଳି ଘରଠାରୁ ଆଜ୍ଞା ଧୀରନମଳି ଘର ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ସାଙ୍କସନ୍ କରାଯାଇଛି ଆଜ୍ଞା। ଫୁଟେ ନୁହଁ, 2 ଇଞ୍ଚ ମାତ୍ର କାମ ଆଜ୍ଞା ହେଇଛି।
ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଡ଼ା ସଦୃଶ ଏଇ କାମଟିକୁ ଦେଖିବେ, ଏହା କେତେ କାମ ହେଇଛି, ଏହା କେତେ ବିନିଯୋଗ ହେଇଛି, ଲୋକଙ୍କ ସାଧାରଣ ଲୋକଙ୍କ ଆଦର୍ଶ ଗ୍ରାମୀଣ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ସହଜ ଅନୁମେୟ।
ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯୋଜନାରେ କେନ୍ଦ୍ର ସରକାର ଦେଇଥିବା ଅନୁଦାନକୁ ଯନ୍ତ୍ରୀ, ଠିକାଦାର, ବିଡିଓ ସମସ୍ତେ ଭାଗ ବାଣ୍ଟି ମିଳିମିଶି ଖାଇଛନ୍ତି। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ହୋଇଛି ବିଲ୍, କିନ୍ତୁ ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀ ଜାଣିନଥିବା ସଫେଇ ଦେଇଛନ୍ତି।
ମୁଁ ତ ଏକଥା ମୋ ନଜରକୁ ଆସିନଥିଲା। ସେମାନେ ଯେହେତୁ ସବୁ ୟୁସି ଦେଇଛନ୍ତି, ଫଟୋ ଦେଉଛନ୍ତି, ଠିକ୍ ଅଛି। ଏଇ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ମୁଁ ତଦନ୍ତ କରିସାରିଲା ପରେ ତା ଉପରେ ଯିଏ ଭୁଲ କରିଥିବ, ଆମର ଜିଲ୍ଲାପାଳ ମହୋଦୟ ଉଚିତ ପଦକ୍ଷେପ ନେବେ।
ଯେଉଁ ଗାଁରେ 50%ରୁ ଅଧିକ ଅନୁସୂଚିତ ଜାତିର ଲୋକେ ରହୁଥିବେ, ସେହି ଗାଁକୁ ଜିଲ୍ଲା ମଙ୍ଗଳ ବିଭାଗ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଗ୍ରହଣ କରେ। ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟାପକ ଟଙ୍କା ଆସିଥାଏ। କିନ୍ତୁ ଏଠି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ହୋଇଛି କାମ।
ଏ ରାସ୍ତାରେ ଆଜ୍ଞା ଆମେ ଏଇ ଯେଉଁ ରାସ୍ତାଟା 3 ଲକ୍ଷ ସାଙ୍କସନ୍ ହେଇଛି, ବଙ୍ଗାଳୀ ଘର ପାଖ ନୀରବ ମନ୍ତ୍ରୀ ଘର ପର୍ଯ୍ୟନ୍ତ 3 ଲକ୍ଷ ସାଙ୍କସନ୍ ହେଇଛି। ତାର ଅଧା କାମ ହେଇଛି, ଅଧା ହେଇନି। ଇଏ ରୋଡ଼ଟା ଯେଉଁଟା ଅଧା ନ ହେଇଛି, ଆମ ଗାଁ ବାଲା 100 ଲୋକ ଇଏ ରୋଡ଼ରେ ଗତାଗତ କରୁଛୁ ଆମେ। ସେ ରୋଡ଼ରେ ଭାରି କଷ୍ଟରେ ଚାଲିଛୁ ଆଜ୍ଞା। ଏଗୁଡ଼ା ସବୁ ଚାଲିଛି ଆଜ୍ଞା ଦୁନିଆ। ଆମେ କିଛି କହିପାରୁନୁ, କାହାକୁ କହିପାରୁନୁ। ତାଙ୍କ ମନ ଇଚ୍ଛାରେ ଯାହା କରୁଛନ୍ତି, ଆଉ କ'ଣ କରିବୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି। ସରକାରଙ୍କ ମନରେଗା ଯୋଜନାରେ ମହାଦୁର୍ନୀତି। କାମ କରିଛି ଜେସିବି ମେସିନ୍, ହେଲେ ଲୋକମାନେ କାମ କରିଥିବା ଦର୍ଶାଯାଇଛି। ପୁଣି ଫର୍ଜରୀ କରି ଜବ୍ କାର୍ଡ କରାଯାଇଛି ଏବଂ ଗୋଟିଏ ବ୍ୟାଙ୍କରେ ଲୋକଙ୍କ ଅଜାଣତରେ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ଏଭଳି ଅଭିନବ ଉପାୟରେ 198 ଜଣ ଶ୍ରମିକଙ୍କ ନାଁରେ 12,16,000 ଟଙ୍କା ଉଠାଯାଇଛି। ମୃତ ଲୋକଙ୍କ ନାଁ ବି ଜବ୍ କାର୍ଡ ତାଲିକାରେ ରହିଛି। ତେଣୁ କିଭଳି ଚତୁରତାର ସହିତ ଟଙ୍କା ଚଳୁ କରିଛନ୍ତି ସରକାରୀ ବାବୁମାନେ, ତାହା ସ୍ପଷ୍ଟ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରୁ ଆସିଛି ଏହି ଖବର।
ମିଛ ଜବ୍ କାର୍ଡ, ମିଛ ଶ୍ରମିକ, ମିଛ ବ୍ୟାଙ୍କ ଆକାଉଣ୍ଟ ଆଉ ମିଛ ବିଲ୍, ହେଲେ ସତ ଘୋଟାଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଘୋଟାଲା ଏମିତି ଯାହା ଫୁଟି ବାହାରୁଛି। ଶ୍ରମିକମାନେ ଆଦୌ କାମ କରିନାହାନ୍ତି, କିନ୍ତୁ ସେମାନଙ୍କ ନାଁରେ ଜବ୍ କାର୍ଡ କରାଯାଇଛି। ଶ୍ରମିକମାନେ ଆଦୌ ବ୍ୟାଙ୍କ ଦୁଆର ମାଡ଼ିନାହାନ୍ତି, ହେଲେ ସେମାନଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଛି। ସରକାରୀ ଅଧିକାରୀ, ଠିକାଦାର ଓ ବ୍ୟାଙ୍କ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅତି ଚତୁରତାର ସହିତ ଟଙ୍କା ହରିଲୁଟ୍ ହୋଇଛି। ଏମିତି ଜଣେ କି ଦୁଇ ଜଣ ନୁହେଁ, 198 ଜଣ ଶ୍ରମିକ 6ଟି ଭିନ୍ନ ଭିନ୍ନ ପ୍ରକଳ୍ପରେ କାମ କରିଥିବା ଦର୍ଶାଯାଇ ହେରଫେର ହୋଇଛି 12,16,588 ଟଙ୍କା। କୋଷାଗୁମୁଡ଼ା ବ୍ଲକର ଛେଳିପଦରୁ ଠାକୁରାଣୀ ମନ୍ଦିର ରାସ୍ତା, ଜୁନାପାଣିରେ ଗୋରୁଘାଟ ବ୍ୟାଙ୍କ, ମାଝିଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟ ଖେଳ ପଡ଼ିଆ, କୋଷାଗୁଡ଼ାରେ ଖେଳ ପଡ଼ିଆ, ଜାହାଜ ଭଟ୍ଟରେ ନୂଆ ଟ୍ୟାଙ୍କ ଓ ଜାହାଜ ଭଟ୍ଟରେ ଏକ ସୁଡ଼ଙ୍ଗ ତିଆରିରେ ଶ୍ରମିକମାନେ କାମ କରିଥିବା ଦର୍ଶାଯାଇଛି। କିନ୍ତୁ ନିରାଟ ସତ କଥା ହେଲା, କାମ ସମ୍ପୂର୍ଣ୍ଣ ଭାବେ ଜେସିବିରେ ହୋଇଛି, କିନ୍ତୁ ମାଟି ପଡ଼ିବା ଛଡ଼ା କିଛି କାମ ହୋଇନି। ତେବେ ମନରେଗା ଯୋଜନାରେ କାମ କରିନଥିବା କିଛି ଲୋକଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
कोनी तान काम करके ना जाऊ, घर चाष बास आका करबो जे।
ସରକାରୀ କାମ କେବେ ନାଇଁ ଗଲା?
ନାଇଁ ନା ଗଲାର। ଖାତା ଖୋଲି କରି କୋନ ମନ ଉଠେଇଲେ ତାହେଲେ ଆମେ ନା ଉଠଉ, ଆମ ଖାତା ନା ଖୋଲୁ ଆଇତି ଆର୍ ନାଇତି ଯାଉ ନାଇଁ ଆର୍ ଜାନୁ ନାଇଁ କସା ଗୁଣ୍ଡାରକା ଉଠେଇବୁ।
কোন উঠেলা আসলে আমার ଖାତା ବହିକେ ନେଇକରି ସବୁକେ ଆମକେ କନ୍ତା କରି ନେଲା, କନ୍ତା କରି ମାଙ୍ଗଲା, କୋନ ଦେଲାଇ ଆମର ନାଁ ଗାଁକେ କନ୍ତା କରି ଜାନଲା। ଆମ କାମ ନା କରୁ, ପଇସା ନା ଉଠଉ। ଆମର କାମ କରଲାଟା ଆମକୁ ନା କରଲେ ବି ଆମର ପଇସା ଉଠେଇଲା अपना ଦେବ ଆରେ ଆଏ ଦଣ୍ଡ ଶାସ୍ତି ତାନ ପଡ଼।
ନାଇଁ ଆଜ୍ଞା, କେବେ ଯାଇ ନାଇଁ ଆଜ୍ଞା କାମ କରିବା। ଏଇଟା কোন ଉଠେଇଲେ ତାହେଲେ আমি তো ଜାଣି ନାହିଁ ଆଜ୍ଞା। ଆମର ନାଁରେ କେମିତି ଚଢ଼େଇଲେ, କେମିତି କରି ଆମର ଅଧାର ଲିଙ୍କ ନେଲେ, କେନ୍ତା କରି କରି ପଇସା କାଢ଼ିଲେ ହେଲେ ଆମେ ନା ଜାନୁ ନା ଶୁଣୁ।
ଆଦୌ କାମ କରିନଥିବା ଶ୍ରମିକଙ୍କଠୁ ତ ଶୁଣିଲେ, ଏବେ ଦେଖିବା କିଭଳି ମଲା ଲୋକ ନାଁରେ ଜବ୍ କାର୍ଡ କରାଯାଇ ଟଙ୍କା ଚଳୁ ହୋଇଛି।
କୋଷାଗୁମୁଡ଼ା ବ୍ଲକ ଛେଳିପଦର ଗାଁର ସିନ୍ଧୁ ଭତରା 2020 ଫେବୃଆରୀ 12 ତାରିଖରୁ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ିର ଜନ୍ମ ମୃତ୍ୟୁ ପଞ୍ଜୀକରଣ ତାଲିକାରେ ଉଲ୍ଲେଖ ରହିଛି। କିନ୍ତୁ ସରକାରୀ ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟ ରଖି ମୃତ ସିନ୍ଧୁ ଭତରା ବିଭିନ୍ନ ପ୍ରକଳ୍ପରେ 26 ଦିନ କାମ କରୁଥିବା ଦର୍ଶାଇ ଦିନକୁ 215 ଟଙ୍କା ହିସାବରେ 5430 ଟଙ୍କା ଉଠାଯାଇଛି, ଯାହାକି ତାଙ୍କ ପରିବାର ମଧ୍ୟ ଜାଣିନାହାନ୍ତି।
ଦେହ ଅସୁସ୍ଥ ଥିଲା କି ପାଇଁ ଅସୁସ୍ଥ ଥିଲେ କି ତାଙ୍କେ ବେଶୀ ଦିନଠୁ ସିରିୟସ୍ ଥିଲେ, ସେଟା ପାଇଁ 12/2/2020ରେ ତାଙ୍କର ଡେଥ୍ ହେଇଗଲା। ତାପରେ 29/2ରେ ମୁଇଁ ତାଙ୍କ ଆମର ଅଫିସରେ ରିପୋର୍ଟ ଦେଇଛି।
ଏଇ କାର୍ଯ୍ୟରେ ଅନେକ ଅସାଧୁ ବ୍ୟକ୍ତି ମଧ୍ୟ ସାମିଲ ଅଛନ୍ତି, ତା ସହିତ ବ୍ଲକ ପ୍ରଶାସନ ମଧ୍ୟ ଏଇଠି ସାମିଲ ଅଛି। ନିଶ୍ଚିତ ଭାବେ ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଗୋଟେ ସାଧାରଣ ନାଗରିକ ହିସାବରେ ମୋର ଦାବି ରହିବ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଠି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମୋର ଦାବି ରହିବ।
ଆଶ୍ଚର୍ଯ୍ୟର କଥା ହେଉଛି, ଶୋଭା ପୂଜାରୀ, ବେଲମତୀ ପୂଜାରୀ ଓ ଶିଭାଦ୍ରୀ ଭତରାଙ୍କ ସମେତ 198 ଜଣଙ୍କର ବ୍ୟାଙ୍କ ଖାତା କୋଷାଗୁମୁଡ଼ା ବ୍ଲକରେ ଥିବାବେଳେ ସେମାନଙ୍କ ଅଜାଣତରେ ଉମରକୋଟ ବ୍ଲକ ବେହେଡ଼ା ଗାଁରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇ ଟଙ୍କା ହଡ଼ପ ହୋଇଛି। ଲୋକଙ୍କ ଅଗୋଚରରେ କିପରି ଅନ୍ୟ ବ୍ୟାଙ୍କରେ ଖୋଲା ହେଲା ଆକାଉଣ୍ଟ? ଟଙ୍କା ହରିଲୁଟ୍ ପଛରେ ରହିଛି କି ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି? ଆରଟିଆଇ କର୍ମୀଙ୍କ ଅଭିଯୋଗ, ସରକାରୀ ଅଧିକାରୀ, ଠିକାଦାର ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମିଲିଭଗତରେ ଚଳୁ ହୋଇଛି ଟଙ୍କା। ଏହି ନିରକ୍ଷର ଗରିବ ଲୋକମାନେ କେବେ ବି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯାଇନଥିବା ସତ୍ତ୍ୱେ କିଏ ଓ କେମିତି ସେମାନଙ୍କ ଅଜାଣତରେ ଆକାଉଣ୍ଟ କରି ଟଙ୍କା ଖାଇଲେ, ତାର ତଦନ୍ତ ପାଇଁ ଦାବି ହୋଇଛି।
ଆରଟିଆଇ ଆଇନ ଅନୁସାରେ ବି ସବୁ ତଥ୍ୟ ମାଗିଲୁ। ଏଇ 6ଟା କାମରେ ଫଲ୍ସ ବିଲ୍ ହେଇଛି। ଏ ବିଲ୍ରେ 12,16,588 ଟଙ୍କା ଜାଲିଆତି ହେଇକିରି ଠିକାଦାର ଏବଂ ନିର୍ବାହୀ ଯନ୍ତ୍ରୀ ଆତ୍ମସାତ କରିଛନ୍ତି। ହିତାଧିକାରୀମାନଙ୍କର ଫଲ୍ସ ଜବ୍ କାର୍ଡ଼ ନେଇକିରି ବିଲ୍ କରାହେଇଛି। ସେ ହିତାଧିକାରୀ ସେ ବିଲ୍ ଜାଣିନାହାନ୍ତି କିମ୍ବା ଟଙ୍କା ପାଇନାହାନ୍ତି। କଷାଗମୁଣ୍ଡା ଅଛି, ବ୍ୟାଙ୍କ ଅଛି, କଡ଼ିଙ୍ଗାର ଅଛି। ଏଇ ବ୍ୟାଙ୍କରୁ ନ ହେଇକିରି ସୁଦୂର ଅମରକୋଟରେ ବେହେଡ଼ା ବ୍ୟାଙ୍କରେ, ଉତ୍କଳ ଗ୍ରାମ ବ୍ୟାଙ୍କରେ କରାହେଇଛି, ଯେଉଁଟାକି ସରାସରି ଝୁଟ। ଏଟା ଗୋଟେ ଆମର ଯେଉଁ ଜାଗାରେ ଲେବର ଅଛନ୍ତି ସେ ଜାଗାରେ ବ୍ୟାଙ୍କ ନ ଖୋଲିକି ସୁଦୂର 80 କିଲୋମିଟର ଦୂରରେ ବ୍ୟାଙ୍କ ଖାତା ଖୋଲିବାର କ'ଣ ଆବଶ୍ୟକତା ରହିଛି?
ସେଟା ସାର୍, ମୁଁ ଆସିବା ଆଗରୁ ତ ପ୍ରିଭିୟସ୍ ବ୍ରାଞ୍ଚ ମ୍ୟାନେଜର ମାନଙ୍କର କରୁଥିଲେ ଆକାଉଣ୍ଟ। ମୁଁ ତ ଏବେ ଆସିଲି। ଆସିଲା ପରେ ସେ ଆମେ ଇନକ୍ୱାରି କରିକି ଜାଣିଲା ପରେ ଜଣାପଡ଼ିଲା ଯେ ସେ ଲୋକମାନେ ଏଠିକି ଆସିନାହାନ୍ତି, କିନ୍ତୁ CSP ଥ୍ରୁରେ ହିଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଯଦି କୌଣସି ଯଦି କମ୍ପ୍ଲେଣ୍ଟ ଆସିଥାନ୍ତା ବୋଲେ ଆମେ ପୋଲିସକୁ ଏଫଆଇଆର୍ କରିଥାନ୍ତୁ ସେ ଲୋକ ଏଗେନଷ୍ଟରେ, କିନ୍ତୁ ଆଜି ଯାଏଁ କିଏ ବି ସେମିତି କମ୍ପ୍ଲେଣ୍ଟ କରିନାହାନ୍ତି।
କୋଷାଗୁମୁଡ଼ା ବିଡିଓଙ୍କୁ ଏନେଇ ଅବଗତ କରିବା ପରେ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଏପର୍ଯ୍ୟନ୍ତ ବ୍ଲକ ଅଫିସକୁ ଆସିନାହିଁ କିମ୍ବା ମୋ ଦୃଷ୍ଟିଗୋଚରକୁ ଆସିନି। ଆଉ ଆପଣ ଏ କଥା କହୁଛନ୍ତି, ମୁଁ ତା'ର ତଦନ୍ତ କରିବି ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିବି।
ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ଓ କେନ୍ଦ୍ର ଅର୍ଥ ଆୟୋଗର ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଢଳେଇ ରାସ୍ତା ନାଁରେ ଲୁଟ୍, ପୋଖରୀ ଖୋଳା ନାଁରେ ଲୁଟ୍, ଦଳ ସଫା କରିବା ଆଳରେ ଲୁଟ୍, ସେପଟେ ଡ୍ରେନ୍ ତିଆରି ନାଁରେ ବି ଲୁଟ୍। କେବଳ କାଗଜ କଲମରେ କାମ କରି ପୁଳା ପୁଳା ଟଙ୍କା ମିଲିଭଗତରେ ଖାଇଛନ୍ତି ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରକାରୀ ଅଧିକାରୀ। ରାସ୍ତା ନାହିଁ, କିନ୍ତୁ ରାସ୍ତା ନାଁରେ ବିଲ୍ ହୋଇଛି। ଡ୍ରେନ୍ ନାହିଁ, ଡ୍ରେନ୍ ବାବଦରେ ମଧ୍ୟ ବିଲ୍ ହୋଇଛି। ଏଭଳି ଭିନ୍ନ ଭିନ୍ନ କାମ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଫଳକ ମାରି ଚଳୁ କରିଛନ୍ତି ଟଙ୍କା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତରେ ଗତ 5 ବର୍ଷରେ କିପରି ହୋଇଛି ଦୁର୍ନୀତି ଆଉ କେତେ କାମ ହୋଇଛି, ତାର ନିଚ୍ଛକ ଚିତ୍ର ଗ୍ରାଉଣ୍ଡ ଜିରୋକୁ ଯାଇ ଆମେ ଦେଖାଇବୁ। ଦେଖନ୍ତୁ ଏହି ରିପୋର୍ଟରେ।
ଏଠି ଦୁର୍ନୀତିର ଚିଠା ବହୁତ ଲମ୍ବା। ଷ୍ଟେଟ୍ ଫାଇନାନ୍ସ କମିଶନର ପୁଳା ପୁଳା ଅର୍ଥକୁ ଏଠି ହରିଲୁଟ୍ କରାଯାଇଛି। ଚାଲନ୍ତୁ ଦେଖିବା ଚିତ୍ର ଆଉ ଶୁଣିବା ଲୋକଙ୍କ ଅଭିଯୋଗ।
ଦୁର୍ନୀତିର ଗନ୍ତାଘର ପାଲଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଚଟୁଆ ପଞ୍ଚାୟତ। ଏଠି ମାଳ ମାଳ ଦୁର୍ନୀତି, ଫଲ୍ସ ବିଲ୍ର ଲମ୍ବା ତାଲିକା। ସ୍କୁଲ ମରାମତି, ରାସ୍ତା ତିଆରି, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ପୋଖରୀର ପୁନରୁଦ୍ଧାର ଭଳି 40ରୁ ଅଧିକ ପ୍ରକଳ୍ପ ନାଁରେ ସରକାରୀ ଯୋଜନାର ଟଙ୍କା ଚଳୁ। କେବଳ ଫଳକ ଓ କାଗଜ କଲମରେ କାମ କରି ବିଲ୍ କରାଯାଇଛି।
2017ରୁ 2021 ମସିହା ଭିତରେ ପଞ୍ଚାୟତ ମାଧ୍ୟମରେ ଆସିଥିବା ରାଜ୍ୟ ଅର୍ଥ କମିଶନ ଓ କେନ୍ଦ୍ର ଅର୍ଥ କମିଶନ ପାଣ୍ଠିରେ ହୋଇଛି ବ୍ୟାପକ ହେରଫେର। ଚଟୁଆ ପଞ୍ଚାୟତର କେବଳ ନଛିପୁରା ଗାଁରେ ଯେତିକି ଦୁର୍ନୀତି ହୋଇଛି, ତାହା ଦେଖିଲେ ଯେକୌଣସି ଲୋକର ଆଖି ଖୁସି ହୋଇଯିବ। ନଜର ପକାନ୍ତୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନଛିପୁରା ଗ୍ରାମବାସୀ ଦେଇଥିବା ଏହି ଦରଖାସ୍ତ ଉପରେ। ସିଧା ସିଧା ଅଭିଯୋଗ କରିଛନ୍ତି, କେବଳ କାଗଜ କଲମରେ କାମ ହୋଇଛି। ଆଉ ସିଧାସଳଖ ସରପଞ୍ଚଙ୍କ ଆଡ଼କୁ ଉଠାଇଛନ୍ତି ଅଙ୍ଗୁଳି।
ଆରଟିଆଇ ପେପର ବାହାର କରିଥିଲେ, ସେ ପେପରଟାକୁ ଆମେ ଆଣି ଦେଖିଲୁ ଯେ ଆମ ଗାଁରେ ଫଲ୍ସ ବିଲ୍ ହେଇଛି, ଡ୍ରେନ୍ ଫଲ୍ସ ବିଲ୍ ହେଇଛି, ଦଳ ନକଡ଼ା ହେଇକି 5 ବର୍ଷ ଭିତରେ ଫଲ୍ସ ବିଲ୍ ହେଇଛି, ଆଉ ବାଲି ଫାଲି ବାଲି ମହର ନ ପକେଇକି ବି ବିଲ୍ ହେଇଛି, ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଏମିତି ସବୁଠି ଠାଏ ଠାଏ ହେଇଛି। ଆଉ ଡ୍ରେନ୍ ଆଉ ଗାଧୁଆ ଘାଟ ହେଇଛି, ଗାଧୁଆ ଘର ହେଇନି।
ଆମ ସରପଞ୍ଚ ଆମେ ଭୋଟ ଦେଇ ସରପଞ୍ଚରେ ମାନେ ଠିଆ କରିଥିଲୁ, ଭୋଟ ଦେଇଥିଲୁ ଯେ ଆମ ଗାଁ ପାଇଁ ଉନ୍ନତି କିଛି କରିବେ ବୋଲି। ଆମେ ନିଜ ଗାଁରେ ସରପଞ୍ଚ ବାଛିଥିଲୁ। ସେ କ'ଣ କରିଛନ୍ତି, ଫଲ୍ସ ବିଲ୍ କରି ସବୁ ପଇସା ଖାଇଯାଇଛନ୍ତି। ଆମେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲୁ, ଆମ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛୁ, ପ୍ଲସ୍ ମାନେ ଏଠି କରିଛୁ କେଉଁଠି ନା ଜଗତସିଂହପୁରରେ କଲେକ୍ଟର ମହାଶୟଙ୍କ ପାଖରେ ଅଭିଯୋଗ କରିଛୁ।
କେଉଁଠି କାମ ଅଧା ପକାଇ ପୁରା କାମର ବିଲ୍ ହୋଇଛି, ଆଉ କେଉଁଠି ବିଲକୁଲ କାମ ନ କରି ପକେଟ ଗରମ କରିଛନ୍ତି। ଆରଟିଆଇରୁ ମିଳିଥିବା ଏହି ତଥ୍ୟ କହୁଛି, ଚଟୁଆ ପଞ୍ଚାୟତରେ ଗତ 5 ବର୍ଷରେ ଅନେକ କିଛି କାମ ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ବାସ୍ତବତା। ନଛିପୁରା ଗାଁକୁ ଭଲ ରାସ୍ତା ନାହିଁ, ରାସ୍ତା ଖାଲଖମାରେ ଭର୍ତ୍ତି, ପାଣି ଜମୁଛି। ଗାଁ ରାସ୍ତା ହେଉ କି ସ୍କୁଲ ପୋଖରୀ, ସବୁଠି ସମାନ ଚିତ୍ର। ନଛିପୁରା ପ୍ରାଥମିକ ବିଦ୍ୟାଳୟ ବାଲି ରାସ୍ତା ମରାମତି ପାଇଁ 50,000 ଟଙ୍କା, ନଛିପୁରା ହରିଜନ ମାଗି ପୋଖରୀ ପାଖ ବାଲିପୋତା ପାଇଁ 50,000 ଟଙ୍କା 2019-20 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। କିନ୍ତୁ କାମ ତ ଦୂରର କଥା, ବାସ୍ନା ବି ବାରିପାରିନାହାନ୍ତି ଗ୍ରାମବାସୀ।
ଆମେ କହିବା କଥା ଯେ ଆମ ଗାଁରେ ସରପଞ୍ଚ କରିଲୁ, ତାପରେ ଗାଁରେ କିଛି ସେ ଉନ୍ନତି କରୁନାହାନ୍ତି। ଯାହା ଆସିଲା ବିଲ୍ ସେ ନିଜେ ନିଜେ ଖାଇ ଦେଉଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି, ରାସ୍ତାରେ ଆସିଲେ ଆପଣମାନେ ଦେଖୁଛନ୍ତି ଯେଉଁ ଅପରିଷ୍କାର ହେଇଛି ରାସ୍ତା, ଗଡ଼ିଆ ହେଇଛି, ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ରୋଡ଼ ନାହିଁ, ପାଣି ଯଦି ଗାଁରେ ବୋଝି ହେଲା, ଯଦି ଆମେ ସରପଞ୍ଚ ଜଣେଇଲୁ ଏ ପାଣି କେମିତି କଟା ହେବ, ଲୋକ ଯିବା ଆସିବା କରିବେ ନା, ଆପଣମାନେ ମରନ୍ତୁ।
ଆମ ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ଆମେ ପଦାକୁ ବାହାରି ପାରୁନୁ। ମେଘ ହେଲା ବେଳକୁ, ମେଘ ପବନ ହେଲା ବେଳକୁ ବେଙ୍ଗ ସାପ ଘରେ ପଉଛନ୍ତି। ଦି ପଟରେ ଗଡ଼ିଆ, ଟିକେ ଦଳ କାଢ଼ୁନାହାନ୍ତି, ରାସ୍ତା ଏଗା ନାହିଁ, ଗାଁ ବୋଝେଇ ଗଲା ବେଳକୁ ପାଣି ଘରେ ପଉଛି। ଆମେ ପିଲା ଛୁଆ ଧରି କେମିତି କ'ଣ ଚଳିବୁ?
2020-21ରେ ପଞ୍ଚମ ଏସ୍ଏଫ୍ସି ପାଣ୍ଠିରୁ ଗାଁ ରାସ୍ତାରେ ଲାଇଟ୍ ଲଗାଇବା ପାଇଁ 52,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନଛିପୁରା ପ୍ରାଥମିକ ବିଦ୍ୟାଳୟ ପାଇଁ 50,000 ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। କିନ୍ତୁ ଅସଲ କଥା ହେଲା କାମ ହୋଇନି। ସେହିପରି 2021-22 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଲିସାହି ପୋଖରୀର ପୁନରୁଦ୍ଧାର କରାଯାଇଥିବା ଦର୍ଶାଯାଇଛି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ବଡ଼ ବଡ଼ ଦଳ ପୋଖରୀରେ ବଢ଼ିଛି। ଏଥିରୁ ସ୍ପଷ୍ଟ, ଚଳିତ ବର୍ଷ ହୋଇନି ପୋଖରୀର ପୁନରୁଦ୍ଧାର। ସେହିଭଳି ନଛିପୁରା ପୋଖରୀ ପାହାଚ ଓ ଲୁଗା ବଦାଳିବା ଘର ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟ କହୁଛି। କିନ୍ତୁ କୌଣସି କାର୍ଯ୍ୟ ହୋଇନଥିବା ଗ୍ରାମବାସୀଙ୍କ ଅଭିଯୋଗ।
ସେଇଠୁ ଇଏ ଦଳ ଯେଉଁ ତିନିଟା ଗଡ଼ିଆ ଦଳ ଯେମିତି ଭର୍ତ୍ତି ହେଇଛି, ଆମେ ପୁଣି ଚଳିବ କେମିତି? ଜଙ୍ଘେ ପାଣିରେ ବାପା ଆମେ ସେଇଠୁ ବାହାରି ପାରୁନୁ ଘରୁ। ସେଇଠୁ ଆମେ ଏମିତି ହେଉଛି, ଆମେ କେମିତି ଚଳିବୁ? ଆମକୁ ସେ ସରପଞ୍ଚକୁ କହିଲାକୁ ସେ ସରପଞ୍ଚ ଶୁଣୁନି। ଆମେ ଭୋଟ ସୁଧୁ ଦବୁନୁ, ସୁଧୁ ଦବୁନୁ। ସେ ନ ଆସିବା ଯାକେ, ଆମକୁ ନ ଦେବା ଯାକେ ଆମେ ସୁଧୁ ଦବୁନୁ ଭୋଟ। ସେ ଗାଁର ସରପଞ୍ଚ ହଉ କି ଯିଏ ଯାହା ହଉ, ଭୋଟ ସୁଧୁ ଖଣ୍ଡେ ଆମେ ଦବୁନୁ।
ଦଳ ଗଡ଼ିଆ ଏଠି ଆମେ 140 ଘର ଏ ଗଡ଼ିଆରେ ଗାଧଉଥିଲୁ। ବର୍ତ୍ତମାନ ଦଳ ବୋଝ ହେଇଛି। ଦଳ ଗଡ଼ିଆ ଭିତରେ ବାସନ କୁସନ ଧୁଆ ଧୋଇ ଏସବୁ ହୋଇ ହେଲେ ସବୁ ଫଲ୍ସ ବିଲ୍ ହେଇଯାଇଛି। ଦଳ ସଫା ନାହିଁ, ଫଲ୍ସ ବିଲ୍ ହେଇଛି।
ପାଇପଲାଇନ୍ ମରାମତି, ଗାଁକୁ ଟ୍ୟାଙ୍କରରେ ଜଳଯୋଗାଣ, ଡ୍ରେନ୍ ନିର୍ମାଣ, ନଳକୂଅ ଚାନ୍ଦିନୀ ନିର୍ମାଣ ଭଳି ଅନେକ କାମ ପାଇଁ ମଧ୍ୟ ଫଲ୍ସ ବିଲ୍ ହୋଇଛି। ଚଟୁଆ ପଞ୍ଚାୟତବାସୀ ଆରଟିଆଇ ତଥ୍ୟ ଦେଖିବା ପରେ ସୃଷ୍ଟି ହୋଇଛି ଆଲୋଡ଼ନ, ଜନସନ୍ତୋଷ। କାମ ନ କରି କେମିତି ଖାଇଗଲେ ଏତେ ଟଙ୍କା, ତାର ତଦନ୍ତ କରାଯାଉ ବୋଲି ଦାବି ଉଠିଛି।
ସରପଞ୍ଚ ଇଏ ଯେଉଁ ପଞ୍ଚାୟତ ସେକ୍ରେଟାରୀ, ସେ ସବୁ ଇଏ ଫଲ୍ସ ବିଲ୍ କରି ଖାଇଗଲେ ସବୁ।
ସବୁ ଫଲ୍ସ, ଆମ ନଛୁପୁରା ଗାଁ ସାରା ଫଲ୍ସ। 30 ଇନ୍ଦିରା ଆବାସ ସାରେ ସେ ଆମକୁ କାହାକୁ ଗୋଟା ଦେଲେନି। ଗଡ଼ିଆ ଦୁଇଟା ଯାକ ବିଲ୍ ହେଇଛି, ସବୁ ରାସ୍ତାଘାଟ ଇଏ ରାସ୍ତା ତିନିଥର ବିଲ୍।
ଦେଖିଲେ ତ ଏଠି ସରକାରୀ ଅର୍ଥକୁ କିପରି କରାଯାଇଛି ହରିଲୁଟ୍। ଢଳେ ରାସ୍ତାଠୁ ନେଇ ପୋଖରୀ ଖୋଳା ପର୍ଯ୍ୟନ୍ତ, ଡ୍ରେନ୍ ତିଆରିଠୁ ନେଇ ଆଲୋକୀକରଣ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଠି ସରକାରୀ ଅର୍ଥକୁ ଚଳୁ କରାଯାଇଛି, ତାହା ପୁଣି ଜନପ୍ରତିନିଧି ଆଉ ସରକାରୀ କର୍ମଚାରୀଙ୍କ ମିଲିଭଗତରେ।
ପଞ୍ଚାୟତର ବିକାଶ ପାଇଁ ଆସିଥିବା ଅନୁଦାନ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଖର୍ଚ୍ଚ ହୁଏ। କିନ୍ତୁ ଚଟୁଆ ପଞ୍ଚାୟତରେ ଅସାଧୁ ସରକାରୀ କର୍ମଚାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଟମାରଣା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ଦୁର୍ନୀତି ହୋଇନଥିବା ସଫେଇ ଦେଇଛନ୍ତି।
ନା, ଦୁର୍ନୀତି କିଛି ନାହିଁ। ଏଇଟା ଆମ ଗାଁ। ଆମେ 5 ବର୍ଷ ଆମକୁ ଇଲେକ୍ସନ ଠିଆ କରିଛନ୍ତି, ଆମକୁ ଜିତେଇଛନ୍ତି, ସବୁ କରିଛନ୍ତି, ହେଲେ କିନ୍ତୁ ଦୁର୍ନୀତି କିଛି ନାହିଁ। କିନ୍ତୁ ସବୁ କାମ ହେଇଛି ସାର୍। ଯେ ରାଜନୀତି ତରଫରୁ କିଛି ତାଙ୍କୁ ପ୍ରେସର ପଡ଼ୁଛି କି କ'ଣ, ସେ ସେଥିଲାଗି କହୁଛନ୍ତି ଯେ ଏମିତି କ'ଣ ହେଇଛି। ହେଲେ କିନ୍ତୁ ଏସବୁ କଥା ସବୁ ମିଛ କୁହାଯାଉଛି।
ଗୋଟିଏ ପଞ୍ଚାୟତରେ ମାଳ ମାଳ ଘୋଟାଲା ଓ ପୁଳା ପୁଳା ଟଙ୍କା ଆତ୍ମସାତ ନେଇ ଅଭିଯୋଗ ଓ ଜିଲ୍ଲାପାଳଙ୍କୁ ଅବଗତ ପରେ ଏବେ ଅପେକ୍ଷା ପ୍ରଶାସନର ପଦକ୍ଷେପକୁ।
ଚଟୁଆ ପଞ୍ଚାୟତରୁ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିବା ପରେ ଏ ନେଇ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଚଟୁଆ ସରପଞ୍ଚ ଏବଂ ସଫା ସଫା ମନା କରିଛନ୍ତି କୌଣସି ପ୍ରକାର ଦୁର୍ନୀତି ହେଇନି। ଏବେ ଅପେକ୍ଷା ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଗ୍ରାମବାସୀ କ'ଣ ଉପକାର ପାଉଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଚଟୁଆ ପଞ୍ଚାୟତ କାର୍ଯ୍ୟାଳୟ ଆଗରୁ ରମାକାନ୍ତ ନାୟକ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30ରେ ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ନମସ୍କାର।